ଠାକୁରମୁଣ୍ଡାରେ ବିଜେଡି ପ୍ରାର୍ଥୀନୀ ବାସନ୍ତୀ ହେମ୍ବ୍ରମଙ୍କ ଶକ୍ତି ପ୍ରଦର୍ଶନ ଏବଂ କର୍ମୀ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀନୀ ବାସନ୍ତୀ ହେମ୍ବ୍ରମ ଏବଂ କେନ୍ଦୁଝର ଲୋକସଭା ବିଜେଡି ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ 24 ତାରିଖ ବୁଧବାର ଦିନ ଠାକୁରମୁଣ୍ଡାରେ ନିଜ ଦଳର ଶକ୍ତି ପ୍ରଦର୍ଶନ କରିବା ସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଉଭୟ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବା ପାଇଁ ନିବେଦନ କରିଛନ୍ତି। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ବାସନ୍ତୀ ହେମ୍ବ୍ରମ ଏବଂ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ ବୁଧବାର ସକାଳ ପ୍ରାୟ 8ଟା ସମୟରେ ଭୁବନେଶ୍ୱରରୁ ଆସି ମୟୂରଭଞ୍ଜ କେନ୍ଦୁଝର ସୀମାନ୍ତ ଗଡ଼ଭଙ୍ଗାଠାରେ ପହଞ୍ଚିବା ପରେ ଠାକୁରମୁଣ୍ଡା ବ୍ଲକ ବିଜେଡି ଓ କରଞ୍ଜିଆ ବ୍ଲକ ବିଜେଡ଼ିର କର୍ମକର୍ତ୍ତା ଏବଂ ସମର୍ଥକ ଉଭୟ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପରେ ଗଡ଼ଭଙ୍ଗାଠାରୁ କାର୍ ଏବଂ ବାଇକ୍ର ଏକ ବିଶାଳ ଶୋଭାଯାତ୍ରାରେ ଉଭୟ ପ୍ରାର୍ଥୀଙ୍କୁ ଠାକୁରମୁଣ୍ଡା ଅଣାଯାଇଥିଲା। ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଠାକୁରମୁଣ୍ଡାରେ ପହଞ୍ଚିବା ପରେ ଏକ ଖୋଲା ଗାଡ଼ିରେ ଉଭୟ ପ୍ରାର୍ଥୀ ଠାକୁରମୁଣ୍ଡା ବଜାର ପରିକ୍ରମା କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ସମର୍ଥକ ଏବଂ କର୍ମୀ ସ୍ଲୋଗାନ ଦେଇ ରୁଗୁଡ଼ିବେଡ଼ା ଗ୍ରାମରେ ଥିବା ସମାଜସେବୀ ବସନ୍ତ ପୈବର୍ତ୍ତୀଙ୍କ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। କଲ୍ୟାଣ ମଣ୍ଡପରେ ଠାକୁରମୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ଆୟୋଜିତ ଏକ କର୍ମୀ ସମ୍ମିଳନୀ ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ଉଭୟ ବିଧାୟିକା ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ ଏବଂ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଯୋଗ ଦେଇ ଉପସ୍ଥିତ କର୍ମୀ ଏବଂ ସମର୍ଥକମାନଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ। ଶୋଭାଯାତ୍ରା ସମୟରେ ବିଜେଡ଼ିର ବିଶିଷ୍ଟ ନେତା ଗିରିଧାରୀ ପୃଷ୍ଟି, ବସନ୍ତ କୁମାର ପୈବର୍ତ୍ତୀ, ଠାକୁରମୁଣ୍ଡା ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକ, ମୟୂରଭଞ୍ଜ 2 ଛାତ୍ର ବିଜେଡି ସଭାପତି ଆନିସ ମାନ୍ନା, ବରିଷ୍ଠ ବିଜେଡି କର୍ମୀ ବିକି ଅଲି, ଠାକୁରମୁଣ୍ଡା ବ୍ଲକ ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, ମହିଳା ବିଜେଡି ସଭାପତି ରେଣୁକା ପଲେଇ, ଯୁବ ବିଜେଡି ସଭାପତି ଯଯାତି ପଲେଇ, ଯୁବ ବିଜେଡି ଉପସଭାପତି ସୁବୋଧ ବାରିକ, ସମାଜସେବୀ ଦୀପକ ନାୟକ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପୂର୍ଣ୍ଣିମା ବାଗସିଂ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ, ଠାକୁରମୁଣ୍ଡା ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ବିଜେଡି ନେତା ସାମାଇ ପୂର୍ତ୍ତି, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ, ମହୁଲଡିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ନିରଞ୍ଜନ ମହାନ୍ତ ଏବଂ କରଞ୍ଜିଆ ଓ ଠାକୁରମୁଣ୍ଡା ବ୍ଲକର ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧି ଏବଂ ବରିଷ୍ଠ ଛାତ୍ର, ଯୁବ, ମହିଳା ବିଜେଡ଼ିର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.